ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ ପିଲେ, ଆଜି ଆମେ ଡିସ୍କସନ୍ କରିବା ଆଉ କିଛି ଟ୍ରାନ୍ସଲେସନ୍, ଯେଉଁଭଳି ଟ୍ରାନ୍ସଲେସନ୍ ତୁମ ପରୀକ୍ଷାରେ ଆସିଛି। କିନ୍ତୁ ପିଲେ, ଆଜି ଲକ୍ଷ୍ୟ କରିବା ଯେ ଆଜି ଆମେ ଟିକେ କଷ୍ଟ ଟ୍ରାନ୍ସଲେସନ୍ ଟିକେ ଆଲୋଚନା କରିବା। ଯେମିତି ତୁମକୁ କଷ୍ଟ ଲାଗିବ, ସେଇଟା ତୁମେ କରିବା ପାଇଁ ଭୟ ଲାଗିବ, ତ ସେଭଳି ଏକ ଟ୍ରାନ୍ସଲେସନ୍ ମଧ୍ୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନଙ୍କୁ ମୁଁ କହି ରଖୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଆମେ ଆଜି ଡିସ୍କସନ୍ କରିବା କ'ଣ? ଆମେ ଆଜି ଡିସ୍କସନ୍ କରିବା ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ। ତ ଏଭଳି ଟ୍ରାନ୍ସଲେସନ୍ ଆଜି ଡିସ୍କସନ୍ କରିବା। ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ। ଦେଖ, ଯଦି ଆମେ ଲେଖିବା ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ବାଷ୍ପରେ ପରିଣତ ହୁଏ, ତାହେଲେ ଏଭଳି ଟ୍ରାନ୍ସଲେସନକୁ ଆମେ କିପରି କରିବା ଲକ୍ଷ୍ୟ କର। ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ତ ଏଇଟା କ'ଣ ହେବ କହିଲେ? ଦେଖ, ଏଠି ପାଣି ଗରମ ହେଲେ ତାପରେ ବାଷ୍ପରେ ପରିଣତ ହୁଏ। ତ ଏଠି ଦେଖ, ଦୁଇଟା ଦେଖିଲେ, ଯଦି ପାଣି ଗରମ ହେବ ତାହେଲେ ବାଷ୍ପରେ ପରିଣତ ହେବ। ବୁଝିପାରିଲ ସମସ୍ତେ? ଯଦି ଏଠି ପାଣି ଯଦି ଗରମ ହେବ ତାହେଲେ ବାଷ୍ପରେ ପରିଣତ ହେବ, ତାହେଲେ ଇଏ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ପାଣି ଯଦି ଗରମ ନହେଲା ତାହେଲେ ବାଷ୍ପରେ ପରିଣତ ହେବ ନାହିଁ। ତ ଏଭଳି ସେଣ୍ଟେନ୍ସକୁ ଆମେ କିପରି ଲେଖିବା ନା ଲେଖିବା if water boils, water boils, ବୁଝିପାରିଲ? ତାପରେ ଏଠି କମା ରହିବ ପିଲେ। ତ ବାଷ୍ପରେ ପରିଣତ ହୁଏ, ତ ଲେଖିବ it changes into ବାଷ୍ପ ପିଲେ ଷ୍ଟିମ୍ ଲେଖିବ, ଷ୍ଟିମ୍। ଦେଖ, ଏଠି କ'ଣ ହେଲା ନା ଆମେ ଲକ୍ଷ୍ୟ କଲେ ଯେ ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ତ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ, ବୁଝିପାରିଲ? ଏଠି ଆମକୁ ଜଣାପଡ଼ୁନାହିଁ, କିନ୍ତୁ ଏଠି ଲକ୍ଷ୍ୟ କର ପିଲେ, ପାଣି ସିନା ଗରମ ହେଲେ ତାପରେ ବାଷ୍ପ ବାହାରିବ। ତ if water boils, ଯଦି ପାଣି ଗରମ ହୁଏ ତାହେଲେ ଏଠି ଚେଞ୍ଜେସ୍ ଇଣ୍ଟୁ ଷ୍ଟିମ୍, ତାକୁ ଇଏ ପରିବର୍ତ୍ତନ ହେଇଯିବ କ'ଣ, ବାଷ୍ପରେ ପରିଣତ ହେଇଯାଏ। ତ ତାକୁ ଆମେ ଓଡ଼ିଆରେ ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, if water boils it changes into steam. ବୁଝିପାରିଲ ସମସ୍ତେ? ତାହେଲେ ଏହା ଏକ କଣ୍ଡିସନାଲ ସେଣ୍ଟେନ୍ସ, ବୁଝିପାରିଲ? ଦେଖ, ଆମେ ସେମିତି ଆଉ ଗୋଟେ କରିବା, ଭଲ ଲକ୍ଷ୍ୟ କରିବ। ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ଆମେ ଯଦି ଲେଖିବା ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତ ଏଇଟା କ'ଣ ହେବ ପିଲେ କହିଲ ଦେଖିବା। ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତାହେଲେ ଏଇ ଟ୍ରାନ୍ସଲେସନଟି କ'ଣ ହେବ କହିଲେ ଦେଖିବା। ଦେଖ, ଏଠି ଯଦି ଆମେ ଆଗେ ଫାଷ୍ଟ ଚିନ୍ତା କରିବା ଯେ ଇଏ କି ପ୍ରକାର ସେଣ୍ଟେନ୍ସ। ଦେଖ, ଏଇଠି ଯେମିତି ଆମେ ଜାଣିପାରିଲେ ନାହିଁ ପ୍ରଥମେ ଯେ ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ଆମେ କେମିତି କରିବା, ବୁଝିଲ ତ? ଏଠି ଦେଖ, ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତାହେଲେ ଏଠି ଆମେ ଜାଣିଲେ ଯେ ଗଛ ଯଦି ପାଣି ନଦେବା ତାହେଲେ ଶୀଘ୍ର ଶୀଘ୍ର ବଢ଼ିବ କି? ବଢ଼ିବ ନାହିଁ। ତେଣୁ ଏ ମଧ୍ୟ ଗୋଟେ କଣ୍ଡିସନ୍ ଲାଗୁ କରୁଛି, ବୁଝିପାରିଲେ ତ? ତାହେଲେ ଏଠି ମଧ୍ୟ କଣ୍ଡିସନ୍ ଆମକୁ ଦେଖାହେଉଛି ଯେ ଗଛ ଯଦି ପାଣି ଦେବା ତାହେଲେ ଗଛଟା ବଢ଼ିବ, ଗଛ ଯଦି ପାଣି ନ ଦେବା ତାହେଲେ ଗଛଟି ବଢ଼ିବ ନାହିଁ। ତାହେଲେ ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ତ ଆମେ ଲେଖିବା ଯେ ଗଛରେ ପାଣି ଦେଲେ ଶୀଘ୍ର ଶୀଘ୍ର ବଢ଼େ, ତାହେଲେ ଆମେ ଲେଖିବା ପ୍ଲାଣ୍ଟସ୍ ଗ୍ରୋ, ପ୍ଲାଣ୍ଟସ୍ ଗ୍ରୋ ହେଲା। ତାହେଲେ ଗଛ ଶୀଘ୍ର ଶୀଘ୍ର ବଢ଼ିବା ମାନେ quickly, QUICKLY, ତାହେଲେ plants grow quickly if you water them. ଦେଖ, ଆମକୁ ଯେତେବେଳେ ଓଡ଼ିଆଟା ପଢ଼ୁଛନ୍ତି, ଆମକୁ ପିଲେ ବହୁତ କଷ୍ଟ ଲାଗୁଛି। ଓଡ଼ିଆଟା ଶୁଣି ସାରିଲା ପରେ ଆମକୁ ବହୁତ କଷ୍ଟ ଲାଗୁଛି, ବୁଝିପାରିଲେ ତ? ଓଡ଼ିଆ ଶୁଣି ସାରିଲା ପରେ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେତେବେଳେ ତାକୁ ଆମେ ଇଂରାଜୀରେ ଲେଖୁଛନ୍ତି, ତାହା ବହୁତ ଇଜି ଲାଗୁଛି, ବୁଝିପାରିଲ? ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ତେଣୁ ଆମକୁ ଆମେ ପ୍ରଥମେ ଆଗେ ଜାଣିବା ପାଇଁ ପଡ଼ିବ ଯେ ସେଣ୍ଟେନ୍ସଟା ପିଲେ କ'ଣ, କେଉଁ ପ୍ରକାରର ସେଣ୍ଟେନ୍ସ ଏଇଟା, ବୁଝିପାରିଲ? ଆମେ ଦେଖିଲେ ଏଇଟା ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ। ତାହେଲେ କଣ୍ଡିସନାଲ୍ ସେଣ୍ଟେନ୍ସ ଆମେ କ'ଣ କରିବା ନା ଲେଖିଲେ ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ତାହେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତାହା ମିନ୍ସ ହେଲା କିଏ ଏଠି? ଗଛ। ତାହେଲେ ଗଛ ଶୀଘ୍ର ଶୀଘ୍ର ବଢ଼େ ଯଦି ଆମେ ତାକୁ ପାଣି ଦେବା। ତାହେଲେ ଆମେ ଏଠି ଲେଖିବା କ'ଣ ନା plants grow quickly, plants grow quickly. ଏଠି ଦେଖ, ପ୍ଲାଣ୍ଟସ୍ ହେଇଛି ବୋଲି ଏଠି ଗ୍ରୋ ହେଲା। ତେଣୁ ଏଠି ଯେତେବେଳେ ସବଜେକ୍ଟଟା ହେଲା ପ୍ଲୁରାଲ୍, ତ ଭର୍ବ ମଧ୍ୟ ହେବ କ'ଣ? ଭର୍ବ ମଧ୍ୟ ହେବ ପ୍ଲୁରାଲ୍। ତାହେଲେ plants grow quickly if you water them, ଯଦି ଆମେ ତାକୁ ପାଣି ଦେବା, ତାହେଲେ if you water them. ବୁଝିପାରିଲ ନା ନାହିଁ? ମୋତେ ଲାଗୁଛି ତୁମେ ଏଇଭଳି ଯେତିକି ବି ଟ୍ରାନ୍ସଲେସନ୍ ଆସିବ, ଏହାପରେ ତୁମେ କରିପାରିବ। ଏହାପରେ ତୁମେ କ'ଣ ଏହାକୁ ସମାଧାନ କରିପାରିବ। ଦେଖ, ଆମେ ଆହୁରି ଆଲୋଚନା କରିବା, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ଦେଖ, ଯଦି ଲୋକ ଅସୁସ୍ଥ ହେଲେ, ତ ଆମେ ଲେଖିବା ଏଠି ଲୋକ ଅସୁସ୍ଥ ହେଲେ, ଲୋକ ଅସୁସ୍ଥ ହେଲେ ଔଷଧ ଖାଏ, ଔଷଧ ଖାଏ। ବୁଝିପାରିଲ? ତାହେଲେ ଏଠି ଆମେ କେମିତି କରିବା? ଲୋକ ଅସୁସ୍ଥ ହେଲେ ଔଷଧ ଖାଏ। ମୋତେ ଦେଖ, ଲୋକ ଯଦି ଅସୁସ୍ଥ ନ ହେବ, ସିଏ କ'ଣ ଔଷଧ ଖାଇବ କି? ଆଗେ ବୁଝ ଏଇଟା। ଲୋକ ଯଦି ଅସୁସ୍ଥ ନ ହେବ, ତାହେଲେ ତ ସିଏ ଔଷଧ ଖାଇବ ନା? ତମେ ଯଦି ଅସୁସ୍ଥ ନ ହେବ, ତାହେଲେ ତମେ କ'ଣ ଔଷଧ ଖାଇବ? ତାହେଲେ ଏଠି ଆମେ ଦେଖିଲେ ଯେ ଅସୁସ୍ଥ ହେଲେ ଯାଇକି ତୁମେ ଔଷଧଟା ଖାଇବ। ତାହେଲେ ଏଇଟା ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ, ବୁଝିପାରିଲ? ସେଣ୍ଟେନ୍ସଟାକୁ ଆମେ ଫାଷ୍ଟ ଚିହ୍ନିବା। ପିଲେ, ଯଦି ତୁମେ ଲାଇକ୍ କରିନ ଏପର୍ଯ୍ୟନ୍ତ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ଦେଖ, ଲୋକ ଅସୁସ୍ଥ ହେଲେ ଔଷଧ ଖାଏ। ତାହେଲେ ଏଠି ଆମେ ଜାଣିଲେ ଯେ ଇଏ ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ। କଣ୍ଡିସନାଲ୍ ସେଣ୍ଟେନ୍ସକୁ କିପରି କରିବା ଲକ୍ଷ୍ୟ କର ପିଲେ। ନା ଯଦି ଲୋକେ, ତାହେଲେ ପିପୁଲ୍ ଲେଖିବା। ତାହେଲେ if people feel ill, ବୁଝିପାରିଲ? If people feel ill, they take medicine. ବୁଝିପାରିଲ? ଦେଖ କେତେ ଇଜି। ଯଦି ଆମେ ପିଲେ, ଯଦି ଆମେ କ'ଣ କରିବା ନା ତାକୁ ଆମେ ଯଦି if people feel ill, they take medicine ଯଦି ଆମେ ଲେଖିବା, ତୁମେମାନେ ବହୁତ ସହଜରେ ଏହାକୁ ବୁଝିପାରୁଛ। କିନ୍ତୁ ଯେତେବେଳେ ଆମେ ତା'ର ଓଡ଼ିଆଟାକୁ ଲେଖୁଛନ୍ତି ଯେ ଲୋକ ଅସୁସ୍ଥ ହେଲେ ଔଷଧ ଖାଏ ବୋଲି, ତେଣୁ ଏଇ ଯେଉଁ ସେଣ୍ଟେନ୍ସଟିକୁ ମୁଁ କେମିତି ଟ୍ରାନ୍ସଲେସନ୍ କରିବି, ତାହା ତୁମେ ମାନେ କନଫ୍ୟୁଜରେ ପଡ଼ିଯାଉଛ, ବୁଝିପାରିଲ ତ? ତାହେଲେ ତୁମେ ଯଦି ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମର ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ତ ପରୀକ୍ଷାରେ ତୁମର କେଉଁ ଭଳି ପ୍ରଶ୍ନ ଆସୁଛି ନା ପରୀକ୍ଷାରେ ତୁମର ଟେନ୍ସ ଅନୁଯାୟୀ ତୁମର ଆସୁଛି କ'ଣ ପ୍ରଶ୍ନ ଆସୁଛି, ବୁଝିପାରିଲ ନା? ଟେନ୍ସ ଅନୁଯାୟୀ ତୁମର ପ୍ରଶ୍ନ ଆସୁଛି। ଆଉ ଯେଉଁମାନେ ଟେନ୍ସକୁ ପୁରା କ୍ଲିଅର୍ ଭାବରେ ବୁଝିଥିବ, ସେମାନେ ଭଲ ଭାବରେ କରିପାରିବ। ଦେଖ, ଏଠି ତୁମର କଣ୍ଡିସନାଲ୍ ସେଣ୍ଟେନ୍ସକୁ ନେଇକି ଆମେ ଗୋଟେ ଗୋଟେ ଟ୍ରାନ୍ସଲେସନ୍ ସବୁ ଆଲୋଚନା କରୁଛନ୍ତି। ତୁମମାନେ ଭଲ ଭାବରେ ଦେଖ ଆଉ ଲେଖିକି ରଖ ଯେ ଟ୍ରାନ୍ସଲେସନ୍ଟି ଏଇଭଳିଆ କରାଯାଏ ବୋଲି। ଲୋକ ଅସୁସ୍ଥ ହେଲେ ଔଷଧ ଖାଏ। ତାହେଲେ ଆମେ ଲେଖିବା if people feel ill, ଯଦି ଲୋକଟି ଅସୁସ୍ଥ ଅନୁଭବ କରେ, ତାହେଲେ ଦେ ଟେକ୍ ମେଡ଼ିସିନ୍। ତାହେଲେ ସେମାନେ କ'ଣ ହୁଏ ନା ମେଡ଼ିସିନ୍ ସେମାନେ ନିଅନ୍ତି। ତାହେଲେ if people feel ill, they take medicine, ବୁଝିପାରିଲ?
ଦେଖ, ଆମେ ଆଉ ଗୋଟେ କରିବା। ବର୍ତ୍ତମାନ ଆମ ଶିକ୍ଷକମାନଙ୍କ ଉପରେ ଗୋଟେ ନେବା। ଦେଖ, ଏଠି ଶିକ୍ଷକ ଦକ୍ଷ ହେଲେ, ଶିକ୍ଷକ ଦକ୍ଷ ହେଲେ, ଏଇ ବାକ୍ୟଟି ଭଲ ଭାବରେ ମନେ ରଖିବ। ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା କରନ୍ତି, ଶିକ୍ଷା କରନ୍ତି। ଦେଖ, ଏଇଟା ସେଣ୍ଟେନ୍ସଟା ତାହେଲେ କ'ଣ ହେବ ବୋଲେ, ଯଦି ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା କରନ୍ତି, ତାହେଲେ ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା କରନ୍ତି। ତ ଆମକୁ ଏଇଟା ଦେଖିଲେ ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ବୁଝିପାରିଲ? ତାହେଲେ ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା କରନ୍ତି। ତେଣୁ ଏଠି ଆମେ ଦେଖିଲେ ଯେ ଏଇଟା କି ପ୍ରକାର ସେଣ୍ଟେନ୍ସ, ଆକୁ ଆମେ ଟ୍ରାନ୍ସଲେସନ୍ କିପରି କରିବା, ଯେଉଁଟାକି ଆମେ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ପିଲେ। ତେଣୁ ଏଠି ଦେଖ, ଶିକ୍ଷକ ଦକ୍ଷ ହେଲେ ତାହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା କରନ୍ତି। ତାହେଲେ ଏଠି ଗୋଟେ କଣ୍ଡିସନକୁ ମାନେ ଦର୍ଶାଉଛି, ଯଦି ଶିକ୍ଷକ ଦକ୍ଷ ନ ହେବେ ତାହେଲେ ଛାତ୍ରଛାତ୍ରୀ ପାଠ ପଢ଼ିବେ ନାହିଁ। ଯଦି ତେଣୁ ଆମକୁ ଛାତ୍ରଛାତ୍ରୀମାନଙ୍କୁ ଚଞ୍ଚଳ କରିବାକୁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦକ୍ଷ ହେବାକୁ ପଡ଼ିବ। ଯଦି ଆମେ ଯେତେ ଦକ୍ଷ ହେବା, ଆମର ପିଲାମାନେ ସେତେ ଉନ୍ନତି କରିପାରିବେ, ବୁଝିପାରିଲ? ତେଣୁ ଏଠି ଆମେ ଟ୍ରାନ୍ସଲେସନ୍ଟି କ'ଣ ଲେଖିବା? ଦେଖ, ଇଏ ତ ଗଲା ଆମର। ଦେଖ, ଏଇଟା ଆମେ କ'ଣ କରିବା ନା ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା। ତାହେଲେ ଆମେ ଲେଖିବା ଏଠି କ'ଣ? ଫାଷ୍ଟ ଲେଖିବା ଷ୍ଟୁଡେଣ୍ଟସ୍। ତାହେଲେ students learn fast, learn fast. ତାହେଲେ student learn fast if the teacher is competent, C O M P E T E N T, ଦକ୍ଷ। ଏବେ ବୁଝିପାରିଲ ପିଲେ? ଦେଖ, ତାହେଲେ ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀ ଚଞ୍ଚଳ ଶିକ୍ଷା କରନ୍ତି। ତାହେଲେ ଷ୍ଟୁଡେଣ୍ଟସ୍ ଲର୍ନ ଫାଷ୍ଟ, ଛାତ୍ରଛାତ୍ରୀମାନେ ଶୀଘ୍ର ଶୀଘ୍ର ଶିଖିଯିବେ, if the teacher is competent, ଯଦି ଶିକ୍ଷକ ଦକ୍ଷ ହୁଅନ୍ତି। ବୁଝିପାରିଲ? ତାହେଲେ ଏ ସେଣ୍ଟେନ୍ସଟିକୁ ତୁମେ ଲକ୍ଷ୍ୟ କଲ ପିଲେ। ତାହେଲେ ଏଠି ଆମକୁ ଶିକ୍ଷକ ଦକ୍ଷ ହେବାକୁ ପଡ଼ିବ ଯଦି ଛାତ୍ରଛାତ୍ରୀମାନଙ୍କୁ ଦୌଡ଼ିବାକୁ ପଡ଼ିବ, ନହେଲେ ଛାତ୍ରଛାତ୍ରୀମାନେ ଶିକ୍ଷକ ଯେଉଁ ଭଳିଆ ଛାତ୍ରଛାତ୍ରୀ ମଧ୍ୟ ସେଇଭଳିଆ ହେଇଯିବେ, ବୁଝିପାରିଲ? ତେଣୁ ଶିକ୍ଷକ ଦକ୍ଷ ହେଲେ ଛାତ୍ରଛାତ୍ରୀମାନେ ଚଞ୍ଚଳ ଶିକ୍ଷା କରନ୍ତି। ତାହେଲେ students learn fast if the teacher is competent. ମନେ ହେଲା ସମସ୍ତଙ୍କର? ତାହେଲେ ଏଇଭଳି ଭାବରେ ଯଦି ଟ୍ରାନ୍ସଲେସନ୍ ଗୁଡ଼ିକୁ ଜାଣିବା ପାଇଁ ଚାହୁଁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଆମେ ଆଉ ଗୋଟେ ବାକ୍ୟ ଆମେ ଲେଖିବା। ବର୍ତ୍ତମାନ ଟିକେ ଚେଞ୍ଜ କରିଦେବା ତ, କାହିଁକିନା ଆମେ ଏଭଳି ବାକ୍ୟ ଗୁଡ଼ିକୁ ଆମେ ଶିଖି ସାରିଲେଣି, ହେଲା। ଏଇଭଳି ବାକ୍ୟ ପଢ଼ିଲେ ତୁମେମାନେ କରିପାରିବ, କାହିଁକିନା ତୁମେ ବି ଜାଣିପାରିବ ଯେ ଇଏ ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ। ତ ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ସେଣ୍ଟେନ୍ସ ନେବା, ମୁଁ ଖୁସି ଥିଲେ ଗୀତ ଗାଏ। ତାହେଲେ ଏଠି କ'ଣ ହେବ? ମୁଁ ଖୁସି ଥିଲେ ଗୀତ ଗାଏ, ଗୀତ ଗାଏ। ତ ପିଲେ ଦେଖ, ଯେତେବେଳେ ମୁଁ ଖୁସିରେ ଥାଏ, ବୁଝିଲ, ସେତେବେଳେ ମୁଁ ଗୀତ ଗାଏ। ତମମାନେ ଯେତେବେଳେ ଖୁସିରେ ଥିବ ସେତେବେଳେ ଗୀତ ଗାଇବ ନା ଯେତେବେଳେ ତୁମେ ଦୁଃଖରେ ଥିବ ସେତେବେଳେ ବସିକି ତୁମେ ଗୀତ ଗାଇବ? ତେଣୁ ଯେତେବେଳେ ତୁମେ ଖୁସିରେ ଥିବ ସେତେବେଳେ ଗାଇବ। ତାହେଲେ ଦେଖ, ମୁଁ ଖୁସି ଥିଲେ ଗୀତ ଗାଏ। ତ ଏଇଟା ଆମେ ଟ୍ରାନ୍ସଲେସନ୍ କେମିତି କରିବା? ବର୍ତ୍ତମାନ ଆମକୁ ମଧ୍ୟ ଇଏ ଦ୍ୱନ୍ଦ୍ୱରେ ପକାଇଦେଲା ଯେ ଏହାକୁ ଆମେ କିପରି ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ, ଆମେ କେମିତି ୟାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ଦେଖ, ମୁଁ ଖୁସି ଥିଲେ ଗୀତ ଗାଏ। ତ ମୁଁ ଜାଣିଛି ମୁଁ ଗୀତ ଗାଏ, ତାହେଲେ ହେବ କ'ଣ? I sing a song. କିନ୍ତୁ ଏଠି ଯେଉଁ ଖୁସି ଥିଲେ ସେଇଟା କିପରି କରିବା? ଦେଖ, ତାହେଲେ ମୁଁ ଗାଏ, ତାହେଲେ I sing. ତାହେଲେ ଏଠି ଆମକୁ ଦେଖେଇଲା ଯେ ଇଏ ମଧ୍ୟ ଗୋଟେ କଣ୍ଡିସନ୍। ତାହେଲେ I sing, ତାହେଲେ ମୁଁ ଗାଏ, if I am happy. ତ if I am happy, ବୁଝିପାରିଲ? ତାହେଲେ ମୁଁ ଖୁସି ଥିଲେ ଗୀତ ଗାଏ। ତାହେଲେ I sing if I am happy. ମୁଁ ଗାଏ ଯେତେବେଳେ ମୁଁ କ'ଣ ଥାଏ? ଖୁସିରେ ଥାଏ। ବୁଝିପାରିଲ? ତାପରେ ଦେଖ, ତେଣୁ ତମେମାନେ ମଧ୍ୟ କ'ଣ କରିବ ନା କିଛି କରିକି ଆଣିବ। ତା ସଙ୍ଗେ ତର୍କ କଲେ ସେ ରାଗିଯାଏ। ତା ସଙ୍ଗେ ତର୍କ କଲେ ସେ ରାଗିଯାଏ। ଲେଖ, ତା ସଙ୍ଗେ ତର୍କ କଲେ ସେ ରାଗିଯାଏ, ରାଗିଯାଏ। ପିଲେ, ଏଇ ଯେଉଁ ବାକ୍ୟଟି ମୁଁ ଲେଖିଲି, ତମେମାନେ ଏହାକୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ତାର ଆନ୍ସର୍ଟି ମୋତେ ପଠାଇଦେବ। ତା ସଙ୍ଗେ ତର୍କ କଲେ ସେ ରାଗିଯାଏ। ଯଦି ତା ସାଙ୍ଗରେ ତୁମେମାନେ ଯୁକ୍ତି କରିବ, ତାହେଲେ ସେ ରାଗିଯିବ। ତ ଏଇ ଯେଉଁଭଳି ଆମେ ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ପଢ଼ିଲେ, ତାକୁ ଅନୁଧ୍ୟାନ କରି ତୁମେମାନେ କ'ଣ କରିବ ନା ଏଇ ଯେଉଁ ଦିଆଗଲା ଟ୍ରାନ୍ସଲେସନ୍ଟି, ତା ସଙ୍ଗେ ତର୍କ କଲେ ସେ ରାଗିଯାଏ, ଏଇଟାକୁ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠାଇବ। ଦେଖିବା କେଉଁମାନେ ଏହାକୁ କରିପାରୁଛ। ତାହେଲେ ଯେଉଁମାନେ କରିପାରିବ ସେମାନେ ଗୁଡ୍, ଯେଉଁମାନେ କରିପାରିବ ନାହିଁ ସେମାନେ କ'ଣ ବ୍ୟାଡ଼୍ କି? ନୋ, ସେମାନେ ବ୍ୟାଡ଼୍ ନୁହେଁ। ତେଣୁ ସେମାନଙ୍କୁ ଶିଖିବାକୁ ହେବ ଯେ how to translate Odia to English. ବୁଝିପାରିଲ? ଓଡ଼ିଆକୁ କିପରି ଇଂରାଜୀରେ ପରିଣତ କରାଯାଉଛି ତାକୁ ତୁମେମାନେ ଶିଖିବ। ବୁଝିପାରିଲ? ଦେଖ, ବର୍ତ୍ତମାନ ତ ସମୟ ହେଇଗଲା, ଆମେ ବର୍ତ୍ତମାନ ବିଦାୟ ନେବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ। କିନ୍ତୁ ମନେ ରଖ ପିଲେ, ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ବୁଝିପାରିଲ?